ଭାଇମାନେ, ଯେଉଁମାନେ ଲଭ୍ କରିଛ କି ଯେଉଁମାନେ ସଚ୍ଚା ଲଭ୍ କରୁଛ, ଏଇ ଭିଡ଼ିଓଟା ସେମାନଙ୍କ ପାଇଁ। ସେଥିରେ ବହୁତ କିଛି ଶିଖିବାକୁ ଅଛି, ମାନେ ଶୁଣିବାକୁ ଅଛି, ଶିଖିବାକୁ ସରିଆ ମାନେ ଶୁଣିବାକୁ ଅଛି ଆଉ ବହୁତ କିଛି ମାନେ କ'ଣ କହିଲ ଭଲ ଲାଗିବ ବି। ମୋ ଷ୍ଟୋରିଟା, ମୋ ସାଙ୍ଗର ଲଭ୍ ଷ୍ଟୋରି କହିଛି। ପ୍ଲିଜ୍ ସମସ୍ତେ ମଷ୍ଟ ୱାଚ୍ କରନ୍ତୁ, ଲାଷ୍ଟ ଯାଏଁ ୱାଚ୍ କରିବେ please. Hello everyone, welcome to my new vlog and କ'ଣ ବି କହିବି, ଏଇଟା ତୁମର ମାନେ କ'ଣ କହିଲେ ସମସ୍ତେ, ଏଇଟା ମୁଁ ସେକେଣ୍ଡ ବ୍ଲଗ୍ ଆରମ୍ଭ କରୁଛି ଭାଇ। ନେକ୍ସଟ ଥର କିଛିଟା ଭୁଲ ବି କରିଛି, ମୁଁ ଜାଣିଛି ଭାଇ ମୁଁ ଭୁଲ କରୁଛି ବୋଲି, ବଟ୍ ଏଥରକ ସେ ଭୁଲଟା ଯେମିତି ନ କରିବି ସେଥିପାଇଁ ଟ୍ରାଏ କରୁଛି। ଆଣ୍ଡ ଦେଖିଦିଅ ମୁଁ ହେଲେ କେଉଁଠି, ମୁଁ ହେଲେ ଅଛି ସମ୍ମାନ ପୁରୀ ଜଗନ୍ନାଥ ମନ୍ଦିର ସିଧାରେ। ଆଣ୍ଡ ବହୁତ ନଏଜ୍ ଆସୁଥିବ, କାରଣ ଏଠି ବହୁତ ଗହଳି ଅଛନ୍ତି, ସୋ ନଏଜ୍ ତ ଆସିବ ହିଁ, ଟିକେ ଆଡ଼ଜଷ୍ଟ କରିଦିଅ। ନେକ୍ସଟ ଆମେ ଦେଖିବା ହେଲେ କ'ଣ କ'ଣ ଚାଲିଛି। ଆଜି ଗୋଟେ ଭଲ ଷ୍ଟୋରିଟା କହିବି ଗୋଟେ ସାଙ୍ଗ ଉପରେ। ଗୋଟେ ସାଙ୍ଗର ଆଜି ଗୋଟେ କାମରେ ଯାଉଛୁ ଆଉ ବହୁତ ଭଲ ଲାଗିବ ଏ ଷ୍ଟୋରିଟା ନିଶ୍ଚିନ୍ତ। ଷ୍ଟୋରି ତ ନୁହେଁ, ଏଇଟା ରିଅଲଟା, ବଟ୍ ଦେଖିବା ସେ ସାଙ୍ଗଟାକୁ କହିବା, ସିଏ ଯଦି ଆସିବ ଭଲ କଥା, କାରଣ ମୋ ସହିତ ଅଛି ବଟ୍ ଟିକେ ଲାଜ କରୁଛି। ଦେଖିବା କ'ଣ ହେଉଛି ଆଣ୍ଡ ଦେଖିବା କ'ଣ ହବ ଆଗକୁ। Thank you so much guys. Guys, ଦେଖିଦିଅନ୍ତୁ ରଥର କାମ ଗୁଡ଼ାକ, କାରଣ ଆପଣମାନେ ତ ପୁରୀ ଯେଉଁମାନେ ଅଛନ୍ତି ସେମାନେ ଆସୁଛନ୍ତି, ଜାଣିପାରୁଥିବେ ପୁରୀରେ କେମିତି କ'ଣ ହେଉଛି, କେମିତି କ'ଣ ଚାଲିଛି। ବଟ୍ ଯେଉଁମାନେ ନାହାନ୍ତି, ଏଇଟା ସେପାରେଟ୍ ତାଙ୍କମାନଙ୍କ ପାଇଁ। ଦେଖନ୍ତୁ କେମିତି ରଥର ୱାର୍କ ଚାଲିଛି ଆଣ୍ଡ ଆଗକୁ ପୁରା ରଥଯାତ୍ରା ବି ଆସୁଛି। ଆମେ ତ ଏସବୁ ଦେଖେଇ ପାରିବୁନୁ, କାରଣ ଆମ ପାଖରେ ସେତିକି ଆପ୍ରୁଭାଲ୍ ନାହିଁ, ବଟ୍ ଟ୍ରାଏ କରିବୁ। କିନ୍ତୁ ନଏଜ୍ ହେଉଥିବାରୁ ମୋତେ କ୍ଷମା କରିଦେବେ ଗାଇଜ୍, ବଟ୍ ଟିକେ ଆଡ଼ଜଷ୍ଟ କରିଦିଅନ୍ତୁ। ପୁରୀର ହାଲଚାଲ ଦେଖନ୍ତୁ, ଆଜି କେତେ ଦିନ ପରେ ପୁରୀକି ଏତେ ଗହଳି ଦେଖି ଭାରି ଖୁସି ଲାଗୁଛି। ଗାଇଜ୍, ଦେଖିଦିଅ ପୁରୀର ହାଲଚାଲ। ଦେଖନ୍ତୁ ସମସ୍ତେ କେମିତି ଗାଡ଼ି ମଟର। ଏଥରକ ବହୁତ ଭଲ ଲାଗୁଛି ପୁରୀରେ, କାରଣ ଏଥର ଲୋକ ଧୀରେ ଧୀରେ ଗହଳି ହେଲେନି। ଲକଡାଉନଟା ଯେତେ ଜଲ୍ଦି ଫିଟିବ ବହୁତ ଖୁସି ହୁଅନ୍ତା, କିନ୍ତୁ କ'ଣ ହବ ଦେଖିବା ରଥଯାତ୍ରା। ଗାଇଜ୍, ଏବେ ଦେଖିପାରୁଥିବେ ମୁଁ ଏବେ ଅଛି ପୁରୀର ମାଉସୀମା ମନ୍ଦିର ପାଖରେ, କାରଣ ଏବେ ଆମେ ଆସିଛୁ ଗୋଟେ ସାଙ୍ଗର ତା ଗର୍ଲଫ୍ରେଣ୍ଡକୁ ଦେଖା କରିବାକୁ। ତାଙ୍କ ଷ୍ଟୋରି ଆଉ ଟିକେ ପରେ ଗଲେ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଶୁଣେଇବି, ମାନେ କେମିତି ତାଙ୍କର ଆରମ୍ଭ ହେଇଛି କ'ଣ। ଏଇଟା ଗୋଟେ ନୂଆ ଷ୍ଟୋରିଟେ, ମାନେ ସେକେଣ୍ଡ ବ୍ଲଗ୍ରେ କହିପାରେ ଏଇଟା ମୋ ଷ୍ଟୋରି ଟେଲିଂଟା, ଯେ କି ମୋ ସାଙ୍ଗର ଲଭ୍ ଷ୍ଟୋରି କେମିତି କ'ଣ ହେଇଛି। ହ୍ୟାଲୋ ଗାଇଜ୍, ମୁଁ କହିଥିଲି ନା ମୋ ସାଙ୍ଗର ଯେଉଁ ଇଏ ପାଇଁକି ଆସିଥିଲି, ସିଏ ଏବେ ଯେଉଁ ଯାଇଛି ସେପଟକୁ, ବଟ୍ ଦେଖିବା ତାର କ'ଣ ହେଉଛି, କ'ଣ ହାଲଚାଲ କହିବି। ଏବେ ଟିକେ ମୁଁ ବ୍ୟସ୍ତ ଅଛି, ତମ ସହିତ ଟିକେ ସମୟ ପରେ ଦେଖା ହେଉଛି। ଗାଇଜ୍, ରାତିର ଦୃଶ୍ୟ ଟିକେ ଦେଖିଦିଅନ୍ତୁ ଜଗନ୍ନାଥ ମନ୍ଦିରର। ଏବେ ତ ମୁଁ ଆସିଛି, ଚାଲି ଚାଲି ବୁଲୁଛି, ବଟ୍ ଦେଖନ୍ତୁ ଏଇଟା ଆମର ବୋଧେ ଏଇଟା ରାମ ମନ୍ଦିର ବୋଧେ, ହଁ ରାମ ମନ୍ଦିରରେ ଏଇଲେ ଅଛି ବୋଧେ କହୁଛି, ସରି ଗାଇଜ୍, କାହିଁକି କହିଲେ ମୁଁ ବହୁତ କମ୍ ହିଁ ଆସୁଛି ନା ଏପଟ ସାଇଡ଼୍, ସେଥିପାଇଁ ଆଉ ମନ ବି ରହୁନି ମୁଁ କେଉଁଠି ଅଛି କ'ଣ। ଏଇଟା ମୁଁ ହେଲେ ଅଛି ରାମ ମନ୍ଦିର ପୁରା ଫ୍ରଣ୍ଟରେ, ଦେଖିପାରୁଥିବେ ଏବେ ପୁରୀର ଅବସ୍ଥା। ଯାହା ହଉ ଏବେ ପୁରୀ ବହୁତ ଖୋଲିଗଲାଣି, ସେଥିପାଇଁ ବହୁତ ଭଲ ଲାଗୁଛି, ନହେଲେ ବହୁତ ମାନେ ଅବସ୍ଥା ବହୁତ ଖରାପ ଥିଲା। ୟାର ଟିକେ ବ୍ଲର୍ ହେଇଯାଉଛି ଭାଇ, କ୍ୟା ହିଁ ଫୋକସ୍ ୟାର, କେଉଁଠି ଫୋକସ୍ ବି କ୍ଲିୟର ହେଉନି। କ'ଣ କରିବା ଗାଇଜ୍, ଏମିତି ମିସୟୁଜ୍ ଥରେ ଥରେ ହୁଏ ଫୋନ୍ରେ ବି। ଆଣ୍ଡ ଦେଖିଦେଇପାରିବେ କେମିତି କ'ଣ ହେଇଛି, ଟିକେ ବ୍ଲର୍ ଆସୁଥିବ କାରଣ ନାଇଟ୍ରେ କାହିଁ କ୍ୟାମେରା ଭଲ ଦେଉନି ଭାଇ, ପୋକୋ କ୍ୟାମେରା ଏତେ ଭଲ ନୁହେଁ, ସତ କଥା। ଗାଇଜ୍, ଏବେ ଚାଲି ଚାଲିକି ଯାଉଛି ପୁରୀ ମନ୍ଦିରର ପୁରା ଫ୍ରଣ୍ଟ, ଦେଖି ଦିଅନ୍ତୁ ପୁରା ଦକ୍ଷିଣ ଦ୍ୱାରଟି ଟିକେ ହେଇସାରିଲେଣି, ଦକ୍ଷିଣ ଦ୍ୱାରଟି। ଆଣ୍ଡ କ'ଣ ବି କହିବି, ହେଲେ ପୁରା ଗହଳି, ସେଥିପାଇଁ ନଏଜ୍ ଟିକେ ଆସୁଥିବ, ଲାଇଟିଂ ଇସ୍ୟୁ ତ ହେଉଥିବ, କାରଣ ଚାରିପଟେ ଲାଇଟ୍, ଏବେ ଏପଟକୁ ହେଲେ ଠିକ୍ ହେଉଛି। ଆଉ ନଏଜ୍ ହେଇଥିବାରୁ ମୋତେ ଟିକେ କ୍ଷମା କରିଦେବେ, କାରଣ ଏବେ ତ ନଏଜ୍ ଆସିବ ହିଁ। ଗାଇଜ୍, ଦେଖିଦିଅନ୍ତୁ କେମିତି କ'ଣ ଚାଲିଛି ଭାଇ। ନଏଜ୍ ଯୋଗୁଁ ବହୁତ ମାନେ ଅକ୍ୱାର୍ଡ଼ ହେଉଛି, ଲାଇଟିଂ କଣ୍ଡିସନ୍ ବହୁତ ମାନେ ଥାଇକି ବି ମୋ ଫୋନ୍ ଭଲ ଜଜ୍ କରିପାରୁନି, ସେଥିପାଇଁ କ୍ଷମା କରିବେ for bad resolution for this phone ୟାର। ବହୁତ ଖରାପ ବି ମାନେ ଉଠଉଛି ଟିକେ ଫ୍ରଣ୍ଟରେ କ'ଣ ଭଲ ଆସୁଛି, କିନ୍ତୁ ନାଇଟ୍ରେ କାହିଁ ଏତେ ଭଲ ଆସୁନି ମୋ ଫୋନ୍ଟା। ଦେଖିବା କ'ଣ ଚାଲିଛି, ଚାଲୁ। ଆଉ ଦେଖିଦିଅ ପୁରୀର ଇଏ କେମିତି କ'ଣ ଚାଲିଛି ପୁରୀର। ମୋର ତ ରେଜୁଲେସନ୍ ଟିକେ ଖରାପ ଅଛି, ସେଥିପାଇଁ କ୍ଷମା କରିଦେବେ ଗାଇଜ୍। ଗାଇଜ୍, ଯେତକ ବି ଓଡ଼ିଆ ବ୍ଲଗର୍ସ ଅଛନ୍ତି, ବଟ୍ ଏମିତି କିଏ ବ୍ଲଗ୍ସ କରୁନଥିବ ଯେ କି ପୁରୀ ମନ୍ଦିର ପାଖରେ ଥାଇକି ଏତେ ପାଖରୁ ଏମିତି ତମକୁ ମନ୍ଦିର ପାଖରେ ବୁଲଉଥିବ, ଆଉ ତମକୁ ରଥ କାମ ବି ଏତେ ପାଖରେ କିଏ ଦେଖାଉଥିବ। ମୁଁ କାହିଁ ଜାଣିନି ଯେ ଏଠି ମାନେ ଯେତିକି ବ୍ଲଗର୍ସ ଅଛନ୍ତି ରଥଯାତ୍ରା ଟାଇମ୍ ତ ସେମାନେ ଆସିପାରୁନାହାନ୍ତି, ବଟ୍ ମୁଁ ରହୁଛି ପୁରୀରେ ଆଣ୍ଡ ମୋ ସିଚୁଏସନ୍ ମାନେ ସିଚୁଏଟେଡ୍ ବି ପୁରୀରେ। ଯେହେତୁ ମୁଁ ପୁରୀରେ ରହୁଛି, ମୁଁ ସବୁଆଡ଼େ ବୁଲି ପାରୁଛି, କାରଣ ମାସ୍କ ପିନ୍ଧିକି ବୁଲୁଛି ୟାର। ଇଏ ଭାବନି ଯେ ବୁଲି ପାରୁନି, ମାନେ ବାହାରେ ବୁଲୁଛି ଖାଲିଟାରେ, ନା ଭାଇ, ପୋଲିସ ବହୁତ ଜଗୁଛନ୍ତି, ବହୁତ ସିକ୍ୟୋର ଭାଇ। ଯିଏ ବି ଆସୁଛ ପୁରୀ, ସେମାନେ ମାସ୍କ ପିନ୍ଧିକି ଆସ, କାରଣ ମାସ୍କ ପିନ୍ଧିବା ନିହାତି ଦରକାର। ହେଲେ ଦେଖିଦିଅନ୍ତୁ, ମୁଁ ହେଲେ ପୁରୀ ମନ୍ଦିର ପୁରା ଇଏରେ ଅଛି ପାଖରେ, ହେଲେ ଦେଖିପାରୁଥିବେ ଲାଇଟ୍ଟା ବହୁତ ଅଛି ବୋଲି ସେଥିପାଇଁ ଜଜ୍ କରିପାରୁନଥିବ କ୍ୟାମେରା, ବଟ୍ ପୁରୀ ମନ୍ଦିରର ପୁରା ଦକ୍ଷିଣ ଦ୍ୱାରଟା, ପଶ୍ଚିମ ଦ୍ୱାର ଏଇଟା, ସରି, ପଶ୍ଚିମ ପଟ ଦ୍ୱାରରେ ଅଛି। ଆଣ୍ଡ ସେଇଟା ସରି ଗାଇଜ୍, ସେଇଟା ଯେଉଁ ଦେଖେଇଥିଲେ ସେଇଟା ପଶ୍ଚିମ ଦ୍ୱାର, ମୋତେ କ୍ଷମା କରିବେ, ସେଇଟା ବାଇ ମିଷ୍ଟେକ୍ ହେଇଗଲା, ସେଇଟା ହେଉଛି ପଶ୍ଚିମ ଦ୍ୱାର। ଆଣ୍ଡ ଏବେ ଯାଉଛି ଘରକୁ, ଘରକୁ ଗଲେ ସେ ଷ୍ଟୋରିଟା ଜଣେଇବି କେମିତି କ'ଣ ହେଇଛି ତାର ଲଭ୍ ଷ୍ଟୋରି। ଆଣ୍ଡ ସେ ଷ୍ଟୋରିଟା ବହୁତ ବଢ଼ିଆ, ମାନେ କ'ଣ କହିଲେ କହିବି କେମିତି କ'ଣ ତାଙ୍କ ଲଭ୍ ଷ୍ଟୋରି ଷ୍ଟାର୍ଟ ହେଇଛି, କେମିତି ଚାଲିଛି ଏବେ ନୂଆ ତାଙ୍କ ଲଭ୍ ଷ୍ଟୋରିଟା, ମାନେ ଭାରି ଫନିଏଷ୍ଟ ଲାଗୁଛି, ମୁଁ କହିବାକୁ ମୋତେ ବହୁତ ହସ ଲାଗୁଛି ଯେମିତି ତାଙ୍କ ଲଭ୍ ଷ୍ଟୋରି ଏମିତି ଷ୍ଟାର୍ଟ ହେଇଛି ବୋଲି।
ଗାଇଜ୍, ଆଉ କ'ଣ କହିବି, ଆସିକି ବହୁତ ଟାୟାର୍ଡ଼ ହେଇଥିଲି। ସେଠି ବୁଲାବୁଲି କରିକି ତ ଆସିଲି ଏରି, ଆସିକି ଶୋଇପଡ଼ିଲି। ଏବେ ଆସିକି ସେ ଦିନଟା କାମରେ ବି ପଳେଇଲା। ସୋ ଆଉ କ'ଣ କରିବା, କିଛି ଆଉ କରିପାରିଲିନି କିଛି ଭିଡ଼ିଓ। ଆଣ୍ଡ ମୁଁ ସେ ଷ୍ଟୋରିଟା ବି କହିଲିନି, କାରଣ ଲାଇଫ୍ରେ କେତେ ଗୁଡ଼ିଏ ପିଲାଙ୍କର କେବେ ବି ଲଭ୍ ତ ନିଶ୍ଚିନ୍ତ ହେଇଥିବ। ଆଣ୍ଡ ଲଭ୍ ତ ହେଇଛି ମାନେ ବ୍ରେକଅପ୍ ବି ହେଇଥିବ। ମୋ ସାଙ୍ଗଟାର ବି ସେମିତି କିଛି ସିଚୁଏସନ୍ ଥିଲା। ସେ ଫାଷ୍ଟ ମୋ ସାଙ୍ଗଟା ମାନେ ବହୁତ ସେନ୍ସିଟିଭ୍, ବହୁତ ଭଲ ଆଉ ବହୁତ ମାନେ ଇନୋସେଣ୍ଟ ଛୁଆଟା। ଏତେ ଭଲ ପିଲାଟା ଯେ ମାନେ କ'ଣ ବି ଆଉ କହିବି। ବଟ୍ ତବ ବି ମାନେ ତାର ବ୍ରେକଅପ୍ ହେଇକି ମାନେ ବହୁତ ମାନେ ଏତେ ଭାଙ୍ଗିକି ଥିଲା, ଏକ୍ସପେକ୍ଟ ବାହାରେ। ମାନେ ସେ ଏତେ ଭାଙ୍ଗି ଯାଇଥିଲା, ମାନେ ଗୋଟେ ଏମିତି ଗୋଟେ ସେନ୍ସିଟିଭ୍ ପିଲା, ଏକ୍ସପେକ୍ଟ କରିହେବନି। ମାନେ ସେ ଗୋଟେ ଛୋଟ ଯଦି ବ୍ଲଡ୍ ବି ଦେଖିଦେବ, ସେ ବେହୋସ ହେଇଯିବ, ମାନେ ଏତିକି ସେନ୍ସିଟିଭ୍। ତାର ବ୍ରେକଅପ୍ ଭାଇ, ମାନେ ସେ ଏତିକି କାନ୍ଦିଛି, ମୁଁ ଭାବୁଛି ଆଉ କିଏ କାନ୍ଦି ବି ନଥିବେ। କାରଣ ଲାଇଫ୍ରେ ଏମିତି ବହୁତ କମ୍ ହୁଏ ଯେ କି ଲୋକ ଗୋଟେ ଜଣକୁ ଏତେ ଭଲ ପାଇକି ପୁରା ଭାଙ୍ଗିଯିବା ବହୁତ କମ୍ ଥାଏ। ବଟ୍ କ'ଣ କରିବା, ସେ ସାଙ୍ଗଟା ବହୁତ ସେନ୍ସିଟିଭ୍, ସୋ ଏମିତି ତାର ପ୍ରୋବ୍ଲେମ୍ ହେଲା। ଆଣ୍ଡ ଏବେ ତା ଲାଇଫ୍ରେ ଗୋଟେ ଝିଅ ନୂଆ ଆସିଲା, ମାନେ ତା ଲାଇଫ୍ ପୁରା ଚେଞ୍ଜ। ମାନେ ଏବେ ଯେତିକି ସେ ଖୁସି, ମୁଁ ଭାବୁଛି ୱାର୍ଲଡରେ ସେଠୁ ହାପିଏଷ୍ଟ ବୟ, ମାନେ ଅଲଗା ପ୍ରକାର ଖୁସି ଭାଇ। ସତ କଥା, ଲଭ୍ ଯେତେବେଳେ ତମ ନୂଆ ଆସିଯିବ, ସେତେବେଳକୁ ଗୋଟେ ଜଣକୁ ଭଲ ପାଇବା ଷ୍ଟାର୍ଟ ହେବ, ତ ସବୁ ଝିଅ ପୁରାପୁରି ନର୍ମାଲ ଲାଗିବ ଭାଇ, ସେ ଗୋଟିଏ ହିଁ ସ୍ପେଶାଲ ଲାଗିବ, ସିଏ ଓନ୍ଲି ସ୍ପେଶାଲ ତା ପାଇଁ। ମାନେ ଏବେ ତାର ସିଚୁଏସନ୍ ବି ପୁରା ସେମ୍, ସେ ପୁରା ତା ପାଇଁ ସ୍ପେଶାଲ ହେଇଯାଇଛି। ସେ ମାନେ କ'ଣ ବି ଆଉ କହିବି, ପୁରା ସ୍ପେଶାଲ ସେ ମାନୁଛି ତାକୁ। ଆଣ୍ଡ ଗାଇଜ୍, ତାଙ୍କ ଷ୍ଟୋରି ଷ୍ଟାର୍ଟ ହେଇଥିଲା ଏଫବିରୁ, ମାନେ ଗୋଟେ ଏଫବିରୁ ସେ କଥାବାର୍ତ୍ତା ହେଇକି ତାଙ୍କର ଲଭ୍ ଷ୍ଟୋରି ଷ୍ଟାର୍ଟ କଲେ। ଆଣ୍ଡ ଧୀରେ ଧୀରେ ଏମିତି କଥାବାର୍ତ୍ତା ହେଲା, ଦିନେ 2 ଦିନ 3 ଦିନ କଥା ହେଲେ, 7 ଦିନ ପରେ କିଏ କହିବ କିଏ କହିବାରେ ଚାଲିଲା ତାଙ୍କର କଥାବାର୍ତ୍ତା, କିଏ କେମିତି ଲଭ୍ କରିବ, କିଏ କହିବ ଲଭ୍ you ବୋଲି। ତାପରେ ମୋ ସାଙ୍ଗଟା ତ ପୁରା ମାନେ ଲାଜକୁଳି ଲତା ଯାହାକୁ କହନ୍ତି, ବହୁତ ଶର୍ମିଲା, ମାନେ ବହୁତ ସାଏ ନେଚର, ବଟ୍ ପିଲା ଏକ ନମ୍ବର, ପୁରା ବହୁତ ବେଷ୍ଟ ପିଲାଟା। ଆଣ୍ଡ ଆମେ ସେଦିନ ତ ଯାଇଥିଲୁ ତା ଗର୍ଲଫ୍ରେଣ୍ଡକୁ ଯେଉଁ ଦେଖା କରିବାକୁ, ସେଇଟା ତାର ଫାଷ୍ଟ ଥିଲା, ମାନେ ଫାଷ୍ଟ ମିଟ୍ ତା ଲାଇଫ୍ର ସେଇଟା ଫାଷ୍ଟ ମିଟ୍ ଥିଲା ଯେ କି ସେ ତା ଗର୍ଲଫ୍ରେଣ୍ଡକୁ ଦେଖା କରିବାକୁ ହେଇଥିଲା। ତା ଆଗୁଆ କେବେ ବି ଦେଖା ହେଇନଥିଲା, ଓନ୍ଲି ଫେସବୁକ୍ରେ ଦେଖା ହେଇଥିଲେ। ହଇରାଣ କାଲି ତଥାପି ଆମେମାନେ ଗଲୁ ଏରି ଆଣ୍ଡ ତାକୁ ଦେଖା ବି ହେଇଗଲା ସେ ସାଙ୍ଗଟା। ପିଲାଟା ବହୁତ ଭଲ, ବହୁତ ମାନେ ଶାନ୍ତଶୀଳ ପିଲାଟେ ଯାହାକୁ ସେ ଭଲ ପାଉଛି। ବଟ୍ କ'ଣ ହବ, ଛୋଟ ପିଲାଟାକୁ ଭଲ ପାଉଛି ପିଲାଟା। ଦେଖିବା ତାଙ୍କର କ'ଣ ସବୁ ଚାଲିଛି, କ'ଣ ହଉଛି ଆଗକୁ ଜଣା ପଡ଼ିବ। ତାକୁ ମୁଁ ଆଣିଥାନ୍ତି ବୋଲି ଭାବୁଥିଲି, ବଟ୍ ସେ ଟିକେ ସାଏ ନେଚର ନା, ସୋ ତାକୁ ଆଣିଲିନି। ଦେଖିବା ନେକ୍ସଟ ଭିଡ଼ିଓରେ ତାକୁ ଆଣିବାକୁ ଟ୍ରାଏ କରିବା, ସେ ପିଲାଟା ଯାହାର ଲଭ୍ ଷ୍ଟୋରି କ'ଣ ହେଇଛି। ନହେଲେ ତାଙ୍କର ଯେତେ ସକ୍ସେସ୍ ହବ, ମାନେ ଏବେ ବି ସେ ଝିଅର ମା ବହୁତ ରାଜି ଅଛନ୍ତି, ଆଉ ପୁଅ ତ ଅଲରେଡ଼ି ପୁଅ ଘରେ ରାଜି ହିଁ ଅଛନ୍ତି, କାରଣ ମୋ ସାଙ୍ଗଟା ବହୁତ ଭଲ, ସୋ ତାଙ୍କ ଫ୍ୟାମିଲି ତ ରାଜି ହେଇଯିବେ। ଆଣ୍ଡ ଝିଅଟା ବି ବହୁତ ଭଲ, ଝିଅ ଘର ମା ବହୁତ ଭଲ, ସେ ରାଜି ହେଇଥିଲା, ବାପା ରାଜି ନାହାନ୍ତି। ଯଦି ଅଙ୍କଲ ଆପଣ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ମୋ ସାଙ୍ଗ ପାଇଁ ରାଜି ହୁଅନ୍ତୁ। ମୁଁ ତାକୁ ତ ମେନସନ୍ କରୁନି। ଯଦି କେବେ ସପୋଜ ଦେଖୁଛନ୍ତି ମୋ ଭିଡ଼ିଓ, ଯଦି କେବେ ଆପଣଙ୍କ ପାଖରେ ପହଞ୍ଚିଲା, ପ୍ଲିଜ୍ ମୋ ସାଙ୍ଗଟା ରାଜି ହେଇଯାଆନ୍ତୁ। ଯଦି ମୋ ସାଙ୍ଗଟା ଚାହିଁବ, ଆରେ ସାଙ୍ଗଟା ତୁ ସାଟେ ଯଦି ହବ ତ ଶ୍ୱଶୁର ପାଖକୁ ସେୟାର କରିଦେ ଭିଡ଼ିଓଟା, ସେଠି ଦେଖିଦଉ, ମନ ଖୁସି ହେଇଯିବ। କାରଣ ତୋ ମାନେ କ'ଣ କହିବୁ, ତୁ ଯେମିତିଆ ପିଲା ତୋତେ ପାଇବା ସୌଭାଗ୍ୟବାନ ୟାର, ସୌଭାଗ୍ୟ ଯିଏ ତୋତେ ପାଇଲା ତା ସୌଭାଗ୍ୟ ସିଏ। ଆଣ୍ଡ ଆଉ କ'ଣ କହିବି ମୋ ଆଣ୍ଡ ଲାଇଫ୍ରେ ସବୁବେଳେ ଦେଖନ୍ତୁ, ଲାଇଫ୍ରେ ଆପଣ ଯାହାକୁ ବି ଭଲ ପାଉଛନ୍ତି ତାକୁ ଦେଖନ୍ତୁ ଯେ ତା ଭିତରେ ଅଣ୍ଡରଷ୍ଟାଣ୍ଡିଂ ଥାଉ। ଲାଇଫ୍ରେ ଅଣ୍ଡରଷ୍ଟାଣ୍ଡିଂ ହେଉଛି ମ୍ୟାଟର କରେ। ଆପଣ କେତେ ପ୍ରକାର ଲଭ୍କୁ ଦେଖିଥିବେ, କେତେ କ'ଣ ମାନେ ସେମାନେ କହିବେ ଯେ ମୁଁ ଏହା କରିଦେବି, ସେୟା କରିଦେବି, ବଟ୍ କିଛି କରିପାରୁନ। ନା ଭାଇ, ସେମିତି ନାହିଁ। ଲାଇଫ୍ରେ କଲା ଭଳିଆ ନୁହେଁ, ତମକୁ ବୁଝିପାରୁଥିବା ମଣିଷ ଦରକାର। ହଁ, ତମମାନେ ଭଲ ପାଉଛ, ଚାଲିଛି, ସବୁ ଚାଲିଛି, ହଁ ଚାଲୁ, ଲଭ୍ ତ ଅଛି, ଚାଲିଲା ଚାଲିଲା। ବଟ୍ ତମକୁ ଯଦି ସେ ବୁଝି ନ ପାରିବ, ତାହେଲେ କ'ଣ ସେ ଲଭ୍ଟା ରହିବ? ଭ୍ୟାଲ୍ୟୁ ହିଁ କିଛି ନାହିଁ ନା ସେ ଲଭ୍ର, ଯଦି ତମର ଅଣ୍ଡରଷ୍ଟାଣ୍ଡିଂ ହିଁ ନାହିଁ ଠିକ୍। ଲାଇଫ୍ରେ ଅଣ୍ଡରଷ୍ଟାଣ୍ଡିଂ ମ୍ୟାଟର କରେ। ଯଦି ଅଣ୍ଡରଷ୍ଟାଣ୍ଡିଂ ଠିକ୍ ନାହିଁ, ତାହେଲେ ଲାଇଫ୍ରେ କ'ଣ ରହିଲା? ଆଉ ଲାଇଫ୍ କି ଏନ୍ଜୟେବଲ୍ କର ଠିକ୍, ବଟ୍ ଯଦି କାହାକୁ ଭଲ ପାଉଛ, ତାକୁ ରିଆଲିଟି ମାନେ କ'ଣ କହିଲ, ତାକୁ ତମେ ନିଜକୁ ଯେତିକି ଭଲ ପାଉଛ, ଅନ୍ୟକୁ ବି ସେତିକି ଭଲ ପାଅ। ଲାଇଫ୍ରେ 100% ଯଦି ତମେ ନିଜକୁ ଭଲ ପାଉଛ, ସେଇ 100% ତମକୁ ଯିଏ ଭଲ ପାଉଛି ତାକୁ ବି ଦିଅ। ଏଇଆ ନୁହେଁ ଯେ ଆମେ ଯାହାକୁ ଭଲ ପାଉଛୁ ତା ଖୁସି ପାଇଁ ସବୁ କରିବା, ଇଏ ନୁହେଁ। ନିଜେ ବି ନିଜ ସେଲ୍ଫକୁ ଲଭ୍ କର, ସେଇଟା ଫାଷ୍ଟ ଇମ୍ପୋର୍ଟାଣ୍ଟ। ବଟ୍ ତମେ ନିଜ ସେଲ୍ଫକୁ ଯେତିକି ଭଲ ପାଉଛ, ତମକୁ ଯିଏ ଇମ୍ପୋର୍ଟାନ୍ସ ଦେଉଛି, ତମକୁ ଯିଏ ଲଭ୍ କରୁଛି, ତାକୁ ବି ସେଇ ଇମ୍ପୋର୍ଟାନ୍ସ ବି ଦିଅ ୟାର। ସିଏ ବି ତମକୁ ଭଲ ପାଉଛି ନା, ତାକୁ ନିଜକୁ ସେ ଭୁଲି ତମକୁ ଭଲ ପାଉଛି। ଆଣ୍ଡ ଲାଇଫ୍ରେ ତମେ ଯଦି ଦେଖିବ, ଥ୍ରୀ ଟାଇପ୍ସର ଲଭ୍ ପାଇବ। ସତ କଥା, ଲାଇଫ୍ରେ ଥ୍ରୀ ଟାଇପ୍ର ଲଭିଂ ପର୍ସନ୍ସ ପାଇବ, ଯେ କି ମାନେ ରିଲେଟ୍ କର ମୋ ସହିତ, କିଏ କିଏ ରିଲେଟ୍ ହେଇପାରୁଛ ସମସ୍ତେ ରିଲେଟ୍ କର। ଗୋଟିଏ ପ୍ରଥମ ଲଭ୍ ଯିଏ କରେ, ଲଭ୍ ପର୍ସନ୍, ସିଏ ଫାର୍ଷ୍ଟ ଟାଇମ୍ ଯେତେବେଳେ ଫାଷ୍ଟ ଫାଷ୍ଟ ଲଭ୍ ହୁଏ, କେବେ ଲକ୍ଷ୍ୟ କରିଥିବ କଥାଟା, ଡିପଲି କଥାଟେ ଟିକେ ଲକ୍ଷ୍ୟ କରିବ। ସେ ପିଲାଟା ସିଏ ଅନ୍ୟ ତା ଲଭର କି ତା ଗର୍ଲଫ୍ରେଣ୍ଡ କି ବୟଫ୍ରେଣ୍ଡ ଉପରେ ପୁରା ଡିପେଣ୍ଡେବଲ୍ ହେଇଯିବ। ମାନେ ତା ଖୁସିରେ ଇଏ ଖୁସି, ଇଏ ନ କଲେ କିଛି ହବନି। ମାନେ ଦୁଃଖ ମାନେ କ'ଣ କର, ସେ ଯେତେ ଦୁଃଖ ଥାଉ, ସିଏ ଯଦି ଖୁସି ଅଛି ମାନେ ଖୁସି, ଲାଇଫରେ ଭୁଲି ହିଁ ଯିବ। ମାନେ ସେ ତାକୁ ଟୋଟାଲ ଭୁଲିଯିବ।
ତାର ତା ସୁଖ ପାଇଁ ନିଜର ସବୁ କିଛି ଛାଡ଼ିଦେବାକୁ ରାଜି। ମାନେ ଥାଆନ୍ତି କିଛିଟା ମାନେ ଲଭର୍ସ, ଯିଏକି ଅନ୍ୟ ଜଣଙ୍କ ଲଭର ଉପରେ ଡିପେଣ୍ଡେବଲ ହେଇଯାଆନ୍ତି। ଭାଇ, ସେଇଟା କଣ ଠିକ୍? ନିଜେ କେବେ ଭାବ, ସେଇଟା କଣ ଠିକ୍? ତମେ ଯଦି ଅନ୍ୟ ଜଣଙ୍କ ଉପରେ ଡିପେଣ୍ଡେବଲ ହଉଛ, ସେ ଯଦି ତମକୁ ସେତିକି ଡିପେଣ୍ଡେବଲ ହେବାକୁ ମାନେ ଦଉନି, ତମକୁ ସେତିକି ଲଭ୍ ଦଉନି, ତାହେଲେ ତମର କଣ ହବ ଭାଇ? ଅବଭିୟସଲି ବ୍ରେକଅପ୍ ହେଇଯିବ। ତାପରେ ଆସିବ second type person. Second type person କଣ କହିଲ? ଦେଖ, ସିଏ ତମକୁ ଟାଇମ୍ ବି ଦବ, ସବୁ କରିବ, ବଟ୍ ତା ନିଜ ସେଲ୍ଫକୁ, ତା ନିଜର ଲାଇଫ୍ କି ପର୍ସନାଲି ବି ମେଣ୍ଟେନ୍ କରୁଥିବ। ବୁଝିପାରୁଛ? ନିଜ ସେଲ୍ଫକୁ ବି ସେ ମେଣ୍ଟେନ୍ କରୁଥିବ। ଆଣ୍ଡ କେମିତି କହିଲେ, କହିବାକୁ ଗଲେ ସିଏ ତା ଲାଇଫ୍ କି ବି ବଞ୍ଚିବ ଆଉ ତମକୁ ବି ଦବ। କିନ୍ତୁ ଏଥିରେ ଗୋଟେ କଣ ଗୋଟେ ପ୍ରୋବ୍ଲେମ ହୁଏ ଜାଣିଛନ୍ତି ନାଇଁ ଗାଇଜ? ସିଏ ପ୍ରୋବ୍ଲେମଟା ମେନ୍ ହବ, ଫେସ୍ କରିବେ ସିଏ ଯେତେବେଳକୁ ତମକୁ ବହୁତ ଟାଇମ୍ ଇମ୍ପୋର୍ଟାଣ୍ଟ ଦରକାର ଥିବ, ବହୁତ କିଛି ଦରକାର ଥିବ, ସେ ତମକୁ ସେତେବେଳେ କିଛି ବି ଦେଇପାରୁନଥିବ। ତମକୁ ଯେତେ ଯେତେ ଟାଇମ୍ ବେଳେ ମାନେ ଟାଇମ୍ ଦରକାର ଥିବ, ସିଏ ତମକୁ ଟାଇମ୍ ବଦଳରେ ତ ସିଏ କହିବ, ମୁଁ ମୋ ଟାଇମ୍ ମେଣ୍ଟେନ୍ କରିବି। ସେ ଟାଇମ୍ରେ ବହୁତ ଅଣ୍ଡରଷ୍ଟାଣ୍ଡିଂ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯିବ, ଦେନ୍ ବ୍ରେକଅପ୍ ହବ। ତାପରେ ଥାର୍ଡ ଟାଇପ୍ ପର୍ସନ୍, ତମ ଯେଉଁ ଲଭିଂ ପର୍ସନ୍ ଆସିବେ, ସେମାନେ ଯିଏ ମ୍ୟାଚୁରିଟି ଅଛନ୍ତି, ମାନେ ଓଭର, ମାନେ ଯାହାର ଅଲରେଡ଼ି ଲଭ୍ ହେଇକି ସେମାନେ ଯାଇଛନ୍ତି, ବ୍ରେକଅପ୍ସ ହେଇଛି, ସବୁ ହେଇଛି, ଯିଏ ପୁରା ଏକ୍ସପିରିଏନ୍ସ, ସେମାନେ ଆସିବେ ଅଣ୍ଡରଷ୍ଟାଣ୍ଡିଂ ଲେଭେଲରେ। ଲାଇଫରେ ଗୋଟେ ମଣିଷକୁ ଅଣ୍ଡରଷ୍ଟାଣ୍ଡିଂ ଲେଭେଲରେ ଲଭ୍ କର, ନା କି ଖାଲି ଲଭ୍ କରୁଛୁ ବୋଲି କରିଦେଉଛୁ, ଏଇଆ ନୁହେଁ। ଅଣ୍ଡରଷ୍ଟାଣ୍ଡିଂ ଲେଭେଲରେ ଗୋଟେ ପର୍ସନକୁ ଲଭ୍ କର, ଯିଏ ତୁମକୁ ବୁଝିପାରୁଥିବ। ମାନେ ତମର କିଛି ଗୋଟେ ସିଚୁଏସନ୍ ଖରାପ ହେଇଛି, ତମକୁ ସେ ବୁଝିପାରିବ, ତମକୁ ସେ ମାନେ କ'ଣ କହିଲେ ରିଲେଟ୍ କର ଯେ କି ତମେ ଗୋଟେ ପ୍ରୋବ୍ଲେମରେ ପଡ଼ିଛ, ତମକୁ ସେ ବୁଝେଇ ପାରୁଛି, ବୁଝିପାରୁଛି, ତମକୁ ସବୁ ସିଚୁଏସନରେ ସେ ଠିଆ ହେଉଛି। ସେମିତିଆ ପର୍ସନକୁ ଲଭ୍ କଲେ ତମର ଭ୍ୟାଲ୍ୟୁ ଅଛି। ବଟ୍ ଏମିତି ମାନେ କିଛି ପିଲା ଅଛନ୍ତି ଯାଇକି ମାନେ ବହୁତ ଟାଇମ୍ ପାଇଁ କ'ଣ କହିଲେ ଅଣ୍ଡରଷ୍ଟାଣ୍ଡିଂ ବହୁତ ଭଲ ରହିବ ଫାଷ୍ଟ ଫାଷ୍ଟ, ବଟ୍ ତାପରେ ତାଙ୍କର ଅସଲି ରୂପ ବାହାରିବ। ମାନେ ଯେଉଁ କହନ୍ତି ସେକେଣ୍ଡ ଟାଇପ୍ର, ମାନେ ନିଜ ସେଲ୍ଫ ମେଣ୍ଟେନ୍ କରିବେ, ତାପରେ ପୁଣି ଛାଡ଼ିଦେବେ, ପୁଣି ତମକୁ ଟାଇମ୍ ଦେବେ, ପୁଣି ଇଏ କରିବେ, ସେମିତି ସେମିତି ନାହିଁ ୟାର। ସବୁବେଳେ ମେଣ୍ଟେନ୍ କର, ବାଲାନ୍ସିଂ ରୁହ ଲାଇଫ୍ରେ, ରିଲେସନସିପ୍ରେ ବାଲାନ୍ସିଂ ରହିଲେ ହିଁ ହେଇପାରିବ, ନହେଲେ କିଛି ହେଇପାରିବନି। ମୁଁ ଆଶା କରୁଛି ମୋ ସାଙ୍ଗର ସେମିତି ନ ହଉ, କିଛି ପ୍ରୋବ୍ଲେମ୍ ନ ହଉ। ସୋ ମୋ ସାଙ୍ଗଟା ଦେଖୁଛୁ ଭାଇ, ତୁ ଟିକେ ମାନେ କ'ଣ କହିଲୁ ଅଣ୍ଡରଷ୍ଟାଣ୍ଡିଂ ଲେଭେଲ୍ ରହ। ତାକୁ କହ, ସେ ତ ଲାଇଫ୍ରେ ମ୍ୟାଚୁରିଟିରେ ଭଳିଆ ରହୁ, ଛୋଟ ପିଲା ଭଳିଆ ହୁଅନି କି ତରତର ବି ହୁଅନି। ଆହୁରି ବହୁତ ଟାଇମ୍ ପଡ଼ିଛି। ସୋ ଏନ୍ଜୟ କର ଲାଇଫ୍କୁ ଆଣ୍ଡ ସକ୍ସେସଫୁଲ୍ ହେବାକୁ ଟ୍ରାଏ କର ଲାଇଫ୍ରେ। ସକ୍ସେସଫୁଲ୍ ଯଦି କ୍ୟାରିୟର ଅଛି, ତମ ପାଖରେ ଲଭ୍ ଅଛି ବୋଲି ମାନ। ସୋ କିଏ ବି ଭୁଲ ବାଟକୁ ଯାଅନି ଗାଇଜ୍। ଆଉ କିଛି ଲୋକ ଯେ ବ୍ରେକଅପ୍ରେ କାନ୍ଦିବେ, ଭାଇ, କିଛି କାନ୍ଦିବା ଦରକାର ନାହିଁ ୟାର। ଲାଇଫ୍ରେ ତମକୁ ବହୁତ ଅପରଚ୍ୟୁନିଟି ଆସିବ। ଆଜି ଯିଏ ତମକୁ ଭଲ ପାଉନି, କାଲି ସେ ତମକୁ ଭଲ ପାଇବ ୟାର, ଅବଭିୟସଲି ପାଇବ। ମାନେ ଏମିତି କିଛି ନାହିଁ ଯେ ନ ପାଇବ। ଆଜି ଯିଏ ପାଉନି, ତମ ଆଗରେ ଯିଏ ଠିଆ ହେବାକୁ କହୁଛି ତୁ ଇଏ ନୁହେଁ, କାମକୁ ନୁହେଁ, କିଛି କି ନୁହେଁ, କାଲି ତମ ସକ୍ସେସକୁ ଦେଖିକି ସେ ନିଜେ ତା ମୁଣ୍ଡ ଡାଉନ୍ ହେଇଯିବ, ତମମାନେ ସେଇଠି ସକ୍ସେସଫୁଲ୍ ହେଇପାରିବ। ସେଥିପାଇଁ ମେଣ୍ଟେନ୍ କରିବାକୁ ନିଜକୁ ଚାହଁ ଯେ ନିଜକୁ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ କର ଆଉ ସେଲ୍ଫ ପୁରାପୁରି ନିଜର ନିଜକୁ ବହୁତ ଭଲ ପାଇବା ଦରକାର। ତାହେଲେ ଆଗକୁ ତମେ ବହୁତ ଭଲ ପାରିବ। କ'ଣ ଗୋଟେ ଭଲ ଆସିବ, କାହିଁକିନା ଟୁରିଂ ଅଛି ଏବେ। ଆଣ୍ଡ ମୁଁ କହିବାକୁ ଚାହେଁ ଯେ ମୁଁ ଗୋଟେ ପ୍ରଫେସନାଲ ଫଟୋଗ୍ରାଫର ଅଲସୋ, ବଟ୍ ନିଜେ ସତ କହୁଛି, ମୁଁ କ୍ୟାମେରାକୁ ଫେସ୍ କରିବାକୁ ବହୁତ ଡରେ। ମାନେ ମୋତେ ଡର ଲାଗେ। ଗୋଟେ ପ୍ରଫେସନାଲ ଫଟୋଗ୍ରାଫର ସତ, ବଟ୍ ମୁଁ ଡରେ। ସୋ ନେକ୍ସଟ ବ୍ଲଗ୍ସ 3ରେ ଆପଣମାନେ ଏଇ ହିଣ୍ଟସ୍ ଦେଉଛି ଯେ ଫଟୋଗ୍ରାଫି ଉପରେ କିଛି ନା କିଛି ବ୍ଲଗ୍ସ ଗୋଟେ ପାଇବେ। ଛୋଟ ବ୍ଲଗ୍ସଟା ହେଇପାରେ, ବଟ୍ କିଛି ନା କିଛି ପାଇବା ତାରେ କିଛି ନା କିଛି ମସ୍ତ ଲାଗିବ ଆପଣଙ୍କ ବ୍ଲଗ୍ସଟା। ସୋ ଷ୍ଟେ ଟ୍ୟୁନ୍ କରନ୍ତୁ ମୋ ଚ୍ୟାନେଲରେ and subscribe, like, share and comment କରନ୍ତୁ ଆପଣଙ୍କ ଥଟ୍ସ କ'ଣ।